ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ୨୫କେଜି ଗଂଜେଇ ଜବତ, ୨ଗିରଫ। ରାୟଗଡ଼ା ରେଲବାଇ ଷ୍ଟେସନରୁ ୨୫କେଜି ଗଂଜେଇ ଜବତ ସହିତ ମାମଲାରେ ସମ୍ପୃକ୍ତ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି GRP police. ଗିରଫ ଅଭିଯୁକ୍ତମାନେ ହେଲେ ସୁରଜ ପାସବାନ, ବୟସ 18 ଓ ହର୍ଷା ଶର୍ମା, ବୟସ 20। ଉଭୟଙ୍କ ଘର ଗୁଜରାଟ ରାଜ୍ୟର ଅହମ୍ମଦାବାଦ ସିଟି ନିଖୋଜ ଥାନା ଅନ୍ତର୍ଗତ ବାପୁନଗର ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅଭିଯୁକ୍ତମାନଙ୍କଠାରୁ ଜବତ ୨୫କେଜି ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 2,50,000 ଟଙ୍କା ହେବ ବୋଲି ପୋଲିସ ଅନୁମାନ କରିଛି। ଏନେଇ ମିଳିଥିବା ସୂଚନା ପ୍ରକାରେ ଅଭିଯୁକ୍ତ ଦ୍ୱୟ କୋରାପୁଟ ଅଞ୍ଚଳରୁ ବେଆଇନ ଭାବରେ ଉକ୍ତ ଗଞ୍ଜେଇ ଆଣି ରାୟଗଡ଼ାରେ ପହଞ୍ଚିବା ପରେ ରାୟଗଡ଼ା ରେଲବାଇ ଷ୍ଟେସନରୁ ଅହମ୍ମଦାବାଦକୁ ଯିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିଲେ। GRP DSP Niranjan ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ଆଜି SI Lingaraj Sahu, Alok Nayak, ASI Manik Chandra Gouda, B Halua, Havildar K Mahapatra, constable M Khan ପ୍ରମୁଖ ଷ୍ଟେସନରେ ଯାଞ୍ଚ କରୁଥିବା ସମୟରେ ଅଭିଯୁକ୍ତ ସୁରଜ ଓ ହର୍ଷାଙ୍କ ଉପରେ ସନ୍ଦେହ ଉଠିଥିଲା। ସେମାନଙ୍କ ନିକଟରେ ଥିବା ବ୍ୟାଗକୁ ଯାଞ୍ଚ କରିବା ପରେ ସେଇଥିରୁ ଗଞ୍ଜେଇ ବାହାରିଥିଲା। ପରେ ଜିଲ୍ଲା ପ୍ରଶାସନର କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯାଇଥିବା ବୋଲି GRP police ସୂଚନା ପ୍ରଦାନ କରିଛନ୍ତି।